ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସର ଶେଷ ପୂର୍ଣ୍ଣିମା ସୋମବାର ଦିନ ଆଜି ରକ୍ଷା ପଞ୍ଚମୀ ପଡ଼ିଛି ଏବଂ ସୋମବାର ମଧ୍ୟ ଅଛି, ଶ୍ରାବଣ ମାସର ଶେଷ ସୋମବାର ପୂର୍ଣ୍ଣିମା ତିଥିରେ। ତାହେଲେ ଆଜି ଦିବସରେ ଆମେ ଏମିତି କିଛି କାର୍ଯ୍ୟ କରିବା ଯେ ଭଗବାନ ଭୋଲେନାଥ ପ୍ରସନ୍ନ ହୋଇ ଆମକୁ ଧନଧାନ୍ୟ, ସୁଖ ସମୃଦ୍ଧି ପ୍ରଦାନ କରିବେ। ଆଜି ଦିବସରେ ଭଗବାନ ଭୋଲେନାଥଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏତଦ୍ ବ୍ୟତୀତ ନାଗଚମ୍ପା, 5ଟି ନାଗଚମ୍ପା ନିଅନ୍ତୁ, 5ଟି ତ୍ରିଶାଖା ବେଲପତ୍ର ନିଅନ୍ତୁ। ଜାୟତ୍ରୀ ମାର୍କେଟରେ ମିଳୁଛି, ଜାୟତ୍ରୀ ଫୁଲ ନିଅନ୍ତୁ। ଜାୟତ୍ରୀ ଫୁଲକୁ ଭଲ ଭାବରେ ଘୋରି ଦିଅନ୍ତୁ। ଘୋରି ଦେଇ ବେଲପତ୍ରରେ ଆପଣ ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ, ବେଲପତ୍ର 3ଟି ପତ୍ର ତ୍ରିଶାଖା ବେଲପତ୍ରରେ ଗୋଟେ ଜାଗାରେ ଲେଖିବେ ଶ୍ରୀମ୍, ଆଉ ଗୋଟେ ବେଲପତ୍ର ଲେଖିବେ ହ୍ରୀମ୍, ଆଉ ଗୋଟେ ଶାଖାରେ ଲେଖିବେ କ୍ଲିମ୍। ଏହାକୁ ଲେଖି ନାଗ ଚମ୍ପା ଫୁଲ ସହିତ ଭଗବାନ ମହାଦେବଙ୍କୁ 5ଟି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅର୍ପଣ କରନ୍ତୁ। ମନେ ରଖିଥିବେ, ଦ୍ୱିତୀୟ ନାଗଚମ୍ପା ଯେଉଁ ଫୁଲ ଆପଣ ବେଲପତ୍ର ଅର୍ପଣ କରିଛନ୍ତି, ତାକୁ ମା ଶିବଙ୍କୁ ଛୁଆଇଁ ପାର୍ବତୀଙ୍କ ପାଖରେ ରଖନ୍ତୁ, ଆଉ ସମସ୍ତ ଶିବଙ୍କୁ ଅର୍ପଣ କରନ୍ତୁ। କର୍ପୂର ଘୃତରେ ଆଳତି କରି ଉକ୍ତ ନାଗ ଚମ୍ପା ଫୁଲ ଏବଂ ବେଲପତ୍ରକୁ ଯେଉଁ ଦ୍ୱିତୀୟ ଚଢ଼େଇଥିଲେ, ନିଶ୍ଚିତ ଘରକୁ ନେଇକି ଆସନ୍ତୁ। ଆପଣ ଗୃହରେ, ଆପଣ ଲକରେ ହଉ ବା ଠାକୁର ଘରେ କୌଣସି ଚାନ୍ଦି ପାତ୍ର ହଉ ବା କୌଣସି ପିତ୍ତଳ ବାସନରେ ଆପଣ ସୁରକ୍ଷିତ ତାକୁ ରଖନ୍ତୁ। ବର୍ଷକ ପର୍ଯ୍ୟନ୍ତ ଭଗବାନ ଭୋଲେନାଥଙ୍କ ନାଁରେ ସେଥିରେ ଟଙ୍କା ହେଉ, 2 ଟଙ୍କା ହଉ, 10 ଟଙ୍କା ହଉ, ରଖନ୍ତୁ ସେଥିରେ। ଦେଖିବେ ଆପଣ ଦାରିଦ୍ରତା ଦୂର ହେବ, ଆପଣ ମନୋକାମନା ପୂର୍ତ୍ତି ହେବ। ମାସକ ଭିତରେ ଯାହା ରୋଜଗାର ହେଲା, ଯେଉଁ ଡେଲି ସେ ନାଗଚମ୍ପା ପାଖରେ ଫୁଲଟି ପାଖରେ ଆପଣ ଶିବଙ୍କ ନାଁରେ ପୂଜା କଲେ, ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ପଇସା ପକାନ୍ତୁ। ଉକ୍ତ ପଇସାକୁ ନେଇ ନିଶ୍ଚିତ ରୂପରେ ପ୍ରତ୍ୟେକ ସୋମବାର ଦିନ ଭୋଲେନାଥଙ୍କ ନାମରେ ଦୁଗ୍ଧ କିଣନ୍ତୁ, ପୁଷ୍ପ କିଣନ୍ତୁ, ଯାହା କିଣୁଛନ୍ତି କିଣନ୍ତୁ, ସେଠି ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ମହାଦେବଙ୍କର କୃପା, ବର୍ଷକ ଭିତରେ ଆପଣ ଭାଗ୍ୟଚକ୍ର ବଦଳାଇ ଦେବେ। ବସ୍ ବିଶ୍ୱାସ ଏବଂ ଭରସା କର୍ମୀବାନ ହେବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା, ଆଜି ତ ରକ୍ଷା ପଞ୍ଚମୀ, ଭଉଣୀମାନେ ଭାଇଙ୍କର ରକ୍ଷା ନିମିତ୍ତ ଆଜି ହାତରେ ରକ୍ଷାସୂତ୍ର ବାନ୍ଧନ୍ତି। ଆଜି ବଳଦେବଙ୍କର ମଧ୍ୟ ଜନ୍ମ ଦିବସ ଏବଂ ବଳଦେବ ମଧ୍ୟ ଏବଂ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏମାନଙ୍କ ହାତରେ ରକ୍ଷା ଧାଗା ବାନ୍ଧନ୍ତି, ମୋ ଭାଇମାନଙ୍କର ମଙ୍ଗଳ ହଉ। କେତେ ବଡ଼ ସଂସ୍କୃତି ଆମ ଭାରତର, ଭାରତ ଅନ୍ତର୍ଗତ ଓଡ଼ିଶାରେ ଶ୍ରୀ ମହାପ୍ରଭୁ କଳିଯୁଗର ଅବତାର ଶ୍ରୀ ବଳଦେବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରାପ୍ତି କରିବା ଆଜି ନିଶ୍ଚିତ ରୂପରେ କେବେ ବି ଛାଡ଼ନ୍ତୁନି, କୃପା ପ୍ରାପ୍ତି କରନ୍ତୁ। ଏବଂ ଗୋମାତା ମଧ୍ୟ ପୂଜା କରାଯାଏ। ଗୋମାତା, ଯେଉଁମାନେ ଆଜି ଗୋମାତାକୁ ପୂଜା କରନ୍ତି, ତାଙ୍କ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଦୀର୍ଘାୟୁ ମଧ୍ୟ ହୁଅନ୍ତି, ସେ ଗୃହରେ ବଂଶ ବୃଦ୍ଧି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଆମେ ସମସ୍ତେ ନିଜ ନିଜ ଘରେ ଆମେ କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 19 ଅଗଷ୍ଟ 2024 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଶ୍ରବଣା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 4 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 33 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 35 ମିନିଟ୍ ଠାରୁ 5ଟା 15 ମିନିଟ୍, ରାତ୍ର 9ଟା 8 ମିନିଟ୍ ଠାରୁ 9ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 5 ମିନିଟ ଠାରୁ 8ଟା 40 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରନ୍ତି। ଗୃହରେ ଆନନ୍ଦ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ, ବନ୍ଧୁବାନ୍ଧବଙ୍କର ଆଜି ସମାରୋହ ଦେଖାଦେବ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରକୁ ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବାଧା ଆସିବ, ଟିକେ ସାବଧାନ ରହିବେ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ, କେଉଁଟା ଠିକ ଏବଂ କେଉଁଟି ଭୁଲ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଜିଦି କ୍ରୋଧୀ ହେବା ଉଚିତ ନୁହେଁ। ଆଜିର lucky numbers 4, lucky colours silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତାକୁ ବୃଦ୍ଧି ରଖନ୍ତୁ ଏବଂ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ନିଜର ନଲେଜ, ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜ ବିବେକ ଯୋଗୁଁ ଯଥେଷ୍ଟ ଆଜି ଗୃହରେ ଆନନ୍ଦ ମଧ୍ୟ ଦେଖାଦେବ, ଇନ୍ତଜାର ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଦୂର ଦୂରାନ୍ତ ଯାତ୍ରା ମଧ୍ୟ ଦେଖାଦେଉଛି। ଅର୍ଥର ମଧ୍ୟ ଆଗମନ ଅଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହିତ ସଂଘର୍ଷ କରିବା ଉଚିତ ନୁହେଁ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, କାହାକୁ ମନ ଦୁଖେଇ କଥା କହିବା ମଧ୍ୟ ଉଚିତ ନୁହେଁ। ନିଜ କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଟାଇମ୍ ଟେବୁଲରେ ଭୋଜନ କରନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ବଢ଼ାଇବା ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁ ମନ୍ତ୍ର ମଧ୍ୟ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ବେଶ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟ ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁ ଥାଇ ଅଭାବତା ଦେଖାଦେବ, ମନର ଅଭାବତା। ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଯେତିକି ମିଳୁଛି, ଯାହା ମିଳୁଛି, ଯେମିତି ମିଳୁଛି, ସେଥିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ଶ୍ରଦ୍ଧାଦରତା ଦେଖାଦେବ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍।
ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଗଣେଶ ମହାପ୍ରଭୁଙ୍କୁ ଆଜି ଦୁର୍ବାଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି ଅର୍ଥର ଆଗମନ ଅଛି, ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଦେଉଛି। କୁଟୁମ୍ବ ପରିବାରର ମଧ୍ୟରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଖର୍ଚ୍ଚ ବୃଦ୍ଧି ହେବ। ପରିବାର ଆନନ୍ଦ ଦେଖାଦେବ। ପରିବାର ଏକଜୁଟ ଦେଖାଦେବ। ପରିବାରକୁ ନେଇ ମଧ୍ୟ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ବିଲକୁଲ ଆଲୋଚନା କରିବା ଉଚିତ ନୁହେଁ। ଗତସ୍ୟ ଶୋଚନା ନାସ୍ତି। ଆଜିର lucky numbers, lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଅଧିକ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖି କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଏକ ଅନ୍ୟ ଜଣ ମଧ୍ୟରେ ସପୋର୍ଟ ଦେଖାଦେବ। ଦିଖାବା କରିବା ଉଚିତ ନୁହେଁ। ଆଜିର lucky numbers, lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ମା ପାର୍ବତୀଙ୍କୁ ଶୃଙ୍ଗାର ଦାନ କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସିସନ ରଙ୍ଗ ହୋଇପାରେ, ଭାବିଛନ୍ତି। ଯେତିକି ଆପଣ ପାଖରେ ଅଛି ସେତିକିରେ କାର୍ଯ୍ୟ କରନ୍ତୁ। ବିଲକୁଲ ଜବରଦସ୍ତି ହେବା ବା ଜବରଦସ୍ତି କରିବା ବା କୌଣସି ଛଳ କପଟ ଭିତରେ ରହିବା ବିଲକୁଲ ଠିକ ନୁହେଁ। ଶ୍ରଦ୍ଧା, ଆଦର, ଆତ୍ମବିଶ୍ୱାସ ଏହା ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, କାହାରି ସହିତ ଆର୍ଗୁମେଣ୍ଟ କରନ୍ତୁନି। ମ୍ୟାନେଜ କରିବା, ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।